Praise the Lord. 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆବ୍ବା ଆସେମ୍ବଲି ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଏଇ ଦିନକୁ ଆମେମାନେ ଏକ ଆନନ୍ଦ ଉଲ୍ଲାସର ସହିତ ଆମେମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏହି ଦିବସକୁ ଆମେ ସ୍ମରଣ କରିବା, ପାଳନ କରିବା। ନିଶ୍ଚିତ ଭାବରେ ଆଜି ଭାରତବର୍ଷ ପାଇଁ ଏକ ଆନନ୍ଦର ଦିନ ଅଟେ, ଖୁସିର ମୁହୂର୍ତ୍ତ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, 75 ବର୍ଷକୁ ସମ୍ପୂର୍ଣ୍ଣ କରି ଆଜି ଭାରତବର୍ଷ 76ତମ ସାଧାରଣତନ୍ତ୍ର ଦିବସରେ ପହଞ୍ଚି ପାରିଛି। ଏହା ଆମ୍ଭମାନଙ୍କ ନିମନ୍ତେ ଗୋଟେ ଗର୍ବର ବିଷୟ, ସୌଭାଗ୍ୟର ବିଷୟ। ତେଣୁ ଆମେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବା। ବିଦେଶ ଶାସନରୁ ଯେତେବେଳେ ଆମମାନଙ୍କର ଭାରତବାସୀ କି ପ୍ରକାର କଷ୍ଟ, କି ପ୍ରକାର ଯନ୍ତ୍ରଣା, କି ପ୍ରକାର ଭାବରେ ବେଦନା ଦେଇ ଗତି କରୁଥିଲେ, ସେଇ ସମୟରେ ଆମମାନଙ୍କର ପିତୃପୁରୁଷମାନେ, ଆମମାନଙ୍କର ଦେଶର ଯେଉଁମାନେ କି ବୀରତ୍ୱ ପ୍ରକାଶ କରିଛନ୍ତି, ସାହସିକତାର ସହିତ ନିଜର ଜୀବନକୁ ବାଜି ଲଗେଇ ଆମମାନଙ୍କର ଦେଶକୁ ସେମାନେ ସ୍ୱାଧୀନତା ଆଣିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ପରିଶ୍ରମ, ସେମାନଙ୍କର ତ୍ୟାଗ ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରେରଣା ଅଟେ। ଆମେମାନେ ନିଶ୍ଚିତ ଭାବରେ ମନେ ପକାଉଛୁ ସେଇ ବୀର ପୁରୁଷମାନଙ୍କୁ, ସେ ବୀର ଯୋଦ୍ଧାମାନଙ୍କୁ। ତେବେ ଆସୁ, ଆଜିର ଏଇ ଦିବସରେ ମଧ୍ୟ ଆମେମାନେ ପ୍ରଭୁଙ୍କୁ ମଧ୍ୟ ଆମେମାନେ ସ୍ମରଣ କରିବା, ଯିଏ ଆମମାନଙ୍କୁ ଏଇ ସ୍ୱାଧୀନତା ଦେଇଛନ୍ତି। ପ୍ରକୃତରେ ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ଆମେ ବୁଝିବା। ଆତ୍ମିକ ଭାବରେ ସ୍ୱାଧୀନତା କଣ ଅଟେ ତାହା ମଧ୍ୟ ଆମେ ଜାଣିବା। ଯେହେତୁ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଗୋଟେ ସୁନ୍ଦର ବିଷୟ ଲେଖା ଅଛି, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 36 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ। ବହୁତ ସୁନ୍ଦର ବିଷୟ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ପ୍ରକାଶ ପାଏ। ଯଦି ପୁତ୍ର ତୁମମାନଙ୍କୁ ମୁକ୍ତ କରନ୍ତି, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହବ। ଅର୍ଥାତ୍ ଆମେମାନେ ଯଦି ପ୍ରକୃତ ସ୍ୱାଧୀନତା ପାଇବା ପାଇଁ ଚାହୁଁଅଛୁ, ଆମମାନଙ୍କୁ ଯଦି ପ୍ରକୃତ ସ୍ୱାଧୀନତା ଦରକାର, ତାହେଲେ ଆମମାନଙ୍କୁ ଆମମାନଙ୍କର କେବଳ ଦେଶରୁ ସ୍ୱାଧୀନତା ପାଇଲେ ହେବନି। ଆମମାନଙ୍କର ମାନସିକ ଯନ୍ତ୍ରଣା, ଅନେକ ପ୍ରକାର ବିଷୟ ରହିଛି, ଆତ୍ମିକ ବିଷୟ ଗୁଡ଼ିକ ରହିଛି, ଯାହାକି ଅଦୃଶ୍ୟ ଭାବରେ ଆଜି ମଧ୍ୟ ମନୁଷ୍ୟମାନେ ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛନ୍ତି। ସେଥିରୁ ଯୋଉ ପର୍ଯ୍ୟନ୍ତ ସ୍ୱାଧୀନତା ପାଇନାହାନ୍ତି, ଆମେମାନେ ପ୍ରକୃତରେ ସ୍ୱାଧୀନ ନହୁ। ଧର୍ମଶାସ୍ତ୍ର ବାଇବଲ ଆମମାନଙ୍କୁ ଏଇ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବିଷୟରେ ଆମମାନଙ୍କୁ ସୂଚାଏ, ପ୍ରକୃତ ବିଷୟକୁ ଆମମାନଙ୍କୁ ଦର୍ଶାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଦେଖିବା ଯୋଉ ପ୍ରକାର ଭାବରେ ଆମମାନଙ୍କର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆମମାନଙ୍କ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆମମାନଙ୍କ ଦେଶ ପାଇଁ ତ୍ୟାଗ କରିଛନ୍ତି, ଆଉ ତାହାଙ୍କର ତ୍ୟାଗ ବଳରେ ଆଜି ଆମମାନଙ୍କର ଦେଶରେ ଆମେ ସ୍ୱାଧୀନତା ପାଇଲୁ। ଠିକ ସେ ପ୍ରକାର ଭାବରେ ଆମମାନଙ୍କର ଜୀବନକୁ ଆତ୍ମିକ ସ୍ୱାଧୀନତା ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଲେ ମାନବ ଶିଶୁ ରୂପରେ, ଆମମାନଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ, ପାପର ଦାସତ୍ୱ ବନ୍ଧନରୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ। ଚାରୋଟି ଶକ୍ତି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଅଦୃଶ୍ୟ ଭାବରେ ଏ ପ୍ରକାର ସେମାନଙ୍କୁ ବନ୍ଧନଗ୍ରସ୍ତ କରି ରଖେ। ଆଉ ସେଗୁଡ଼ିକ ମଧ୍ୟରୁ ପ୍ରଥମ ହେଉଛି ତ ପାପ, ଦ୍ୱିତୀୟ ବିଷୟ ହେଉଛି ନର୍କ, ତୃତୀୟ ବିଷୟ ହେଉଛି ମୃତ୍ୟୁ, ଆଉ ଚତୁର୍ଥ ବିଷୟ ଯାହାକୁ ମୁଁ କହିବି ସେ ହେଉଛି ଶୟତାନ। ଏଇ ଚାରୋଟି ବିଷୟ ମନୁଷ୍ୟକୁ ଆଜି ବନ୍ଧନଗ୍ରସ୍ତ କରି ରଖିଛି। ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ସ୍ଥାନରୁ ଆଉ ସେ ବାହାରି ପାରିବ ନାହିଁ। ତେବେ ଏଇ ସମସ୍ତ ବିଷୟରୁ ବାହାର କରିବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ପଡିବ। ଆମମାନେ ପାପର ବନ୍ଧନରେ ଯଦି ଅଛୁ, ଆମମାନେ ଯଦି ଆଜି ମୃତ୍ୟୁର ଭୟ ମଧ୍ୟରେ ଯଦି ଆମେ ଅଛୁ, ସେ ବନ୍ଧନ ମଧ୍ୟରେ ଅଛୁ, ଶୟତାନର ବନ୍ଧନ ମଧ୍ୟରେ ଅଛୁ, ସେଇଥିରୁ ଯଦି ଆମେ ସ୍ୱାଧୀନତା ପାଇବାକୁ ଚାହୁଁଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିବେ। ଯୋଉ ସ୍ୱାଧୀନ ଦେଶରେ ଆମେ ବାସ କରୁଛୁ, ଏହା ଆମମାନଙ୍କ ନିମନ୍ତେ ଗୋଟେ ଗର୍ବର ବିଷୟ, ସୌଭାଗ୍ୟର ବିଷୟ। ତା ସହିତରେ ଆମେମାନେ ଯଦି ଆଜି ପ୍ରକୃତ ସ୍ୱାଧୀନତାକୁ ଯଦି ଆମେ ଉପଲବ୍ଧି କରିବାକୁ ଚାହୁଁଛୁ, ହୃଦୟଙ୍ଗମ କରିବାକୁ ଚାହୁଁଛୁ, ତେବେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତ୍ୟାଗକୁ ମଧ୍ୟ ଜାଣିବାକୁ ପଡିବ। ଆଉ ସେ ଯୋଉ ତ୍ୟାଗ କରିଛନ୍ତି, ସେ ଯୋଉ ମୂଲ୍ୟ ଦେଇଛନ୍ତି, ସେ ମୂଲ୍ୟ ସାଧାରଣ ମୂଲ୍ୟ ନୁହେଁ। ସବୁଠାରୁ ଅଧିକ ମୂଲ୍ୟ ସେ ପ୍ରଦାନ କରିଛନ୍ତି ଆମମାନଙ୍କୁ ଏଇ ପାପର ବନ୍ଧନରୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ଏଇ ପାପର ଦାସତ୍ୱରୁ ରକ୍ଷା କରିବା ପାଇଁ, ଏ ପାପରୁ ଆମକୁ ସ୍ୱାଧୀନତା ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ବଡ ମୂଲ୍ୟ ଦେଇଛନ୍ତି, ବହୁତ ବଡ ତ୍ୟାଗ ସ୍ୱୀକାର କରିଛନ୍ତି।
ଯୋଉ ପ୍ରକାର ଭାବରେ ଆମଙ୍କର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଯୋଉ ପ୍ରକାର ଭାବରେ ଅନ୍ୟାନ୍ୟ ବୀର ପୁରୁଷମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଠିକ ସେଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସ୍ୱାଧୀନତା ନିମନ୍ତେ, ଆମମାନଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ ସେ ମଧ୍ୟ ବହୁତ ବଡ଼ ବଳିଦାନ ଦେଇଛନ୍ତି। ସେ ନିଜର ଜୀବନକୁ ଦେଇଛନ୍ତି, ନିଜର ପବିତ୍ର ରକ୍ତକୁ ଢାଳିଛନ୍ତି। ମୋର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସ୍ୱାଧୀନତା ଦେବା ନିମନ୍ତେ ପ୍ରକୃତ ବ୍ୟକ୍ତି। ଆଉ ସେଇଥିପାଇଁ ଏଇ ଯୋଉ ଅଂଶକୁ ଆମେ ଅଧ୍ୟୟନ କଲୁ, ଲେଖାଯାଏ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 36 ପଦରେ ଲେଖାଯାଏ, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପ୍ରକୃତ ସ୍ୱାଧୀନତା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଆମେମାନେ ପ୍ରକୃତ ମୁକ୍ତ ହେଇପାରିବା। ତାହେଲେ କି ପ୍ରକାର ଅଟେ? ଆମେ ଯଦି ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଆଉ ଯଦି ଟିକେ ଅଧିକ ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆମେମାନେ ଖୋଲିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 53 ଅଧ୍ୟାୟ 5 ପଦ। ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆଉ ଲେଖାଯାଏ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଏବଂ ତାହାଙ୍କର ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଆମମାନଙ୍କୁ ସୁସ୍ଥତା ଦେବା ନିମନ୍ତେ, ଆମମାନଙ୍କୁ ଆରୋଗ୍ୟତା ଦେବା ନିମନ୍ତେ, ଆମମାନଙ୍କୁ ସ୍ୱାଧୀନତା ଦେବା ନିମନ୍ତେ, ଆମମାନଙ୍କୁ ପାପରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କ୍ଲେଶ ସେ ସହ୍ୟ କରିଛନ୍ତି, କ୍ରୁଶୀୟ ଯନ୍ତ୍ରଣା ସହ୍ୟ କରିଛନ୍ତି। ତେଣୁ ଆଜିର ଦିନରେ ଆମେମାନେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବଳିଦାନକୁ ମଧ୍ୟ ସ୍ମରଣ କରିବା ଅତ୍ୟନ୍ତ ଜରୁରୀ। ମୋର ପ୍ରିୟ ଭାରତବାସୀ, ମୋର ପ୍ରିୟ ଦେଶବାସୀ, ହୁଏତ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତେ ଜାଣିନଥିବା, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତ ସ୍ୱାଧୀନତା ଦିଅନ୍ତି, ପାପରୁ ସ୍ୱାଧୀନତା ଦିଅନ୍ତି, ଶୈତାନ କବଳରୁ ସ୍ୱାଧୀନତା ଦିଅନ୍ତି। ଆପଣ ଯଦି ଥରେ ତାହାଙ୍କୁ ହୃଦୟର ସହିତ ଖୋଲି ଡାକିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ହୃଦୟ ମଧ୍ୟକୁ ଆସ, ଆଜି ମୁଁ ଅନେକ ବିଷୟ ଚାପରେ ଅଛି, ହୁଏତ ଆଜି ମୁଁ ଦେଶ ସ୍ୱାଧୀନ ଦେଶରେ ବାସ କରୁଛି, ଆଜି ସାଧାରଣତନ୍ତ୍ର ଦିବସରେ ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁ, ପ୍ରଭୁ ମତେ ତୁମେ ସ୍ୱାଧୀନତା ଦିଅ, ମୋ ମନରେ ଆଜି ଅସ୍ଥିରତା ଅଛି, ମୋ ମନରେ ଆଜି ଚିନ୍ତା ଅଛି, ମୋ ମନରେ ଆଜି ଦୁଃଖ ଅଛି, ଅନେକ ବିଷୟ ଆଜି ମତେ ଘେରି ରଖିଛି। ହୁଏତ ଆଜି ମୁଁ ସ୍ୱାଧୀନ ଦେଶ ବାସ କରୁଛି, କିନ୍ତୁ ମୁଁ ଆଜି ପରାଧୀନ ଅଟେ। ଅନେକ ଚିନ୍ତାର ମୁଁ ମୁକ୍ତ ହେଇପାରୁନାହିଁ, ଅନେକ କଷ୍ଟରୁ ମୁଁ ମୁକ୍ତ ହେଇପାରୁନାହିଁ, ଅନେକ ବିଷୟ ଆଜି ମତେ ଏ ପ୍ରକାର ବନ୍ଧନ କରି ରଖିଛି ଯୋଉଠାରୁ ମୁଁ ବାହାରିବା ମୋ ପକ୍ଷେ ଅସମ୍ଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ହୃଦୟର ସହିତ ଡାକନ୍ତୁ, କୁହନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ମୁକ୍ତ କର। ସେ ଆପଣମାନଙ୍କୁ ମୁକ୍ତ କରିବେ। ସେ ଆପଣମାନଙ୍କୁ ମୁକ୍ତ କରିବା ପାଇଁ ସେ ନିଜ ଜୀବନକୁ ବଳି ଦେଇଛନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ନିମନ୍ତେ ଗୋଟେ ସୁଯୋଗ, ଆପଣମାନଙ୍କ ନିମନ୍ତେ ଗୋଟେ ଆହ୍ୱାନ। ଆଜିର ଦିନରେ, ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୁହନ୍ତୁ, ପ୍ରଭୁ ତୁମେ ମୋର ହୃଦୟକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଅ। ଏଇ ଯୋଉ ସାଧାରଣତନ୍ତ୍ର ଦିବସରେ ବିଶେଷ କରି ଏଇ ଦିବସର ମହତ୍ଵ ରହିଛି, ଗୋଟେ ତାତ୍ପର୍ଯ୍ୟ ରହିଛି ଯେ ଏଇ ଦିବସରେ ଆମେମାନେ କଣ କଲୁ ନା ଆମମାନଙ୍କୁ ସମ୍ବିଧାନ ଦିଆଗଲା, ସମ୍ବିଧାନ ଦିଆଗଲା। ଏଇ ଯୋଉ ସମ୍ବିଧାନ, ଯଦି ସ୍ୱାଧୀନତା ପାଇଛୁ, କିନ୍ତୁ ଯଦି ଆମ ପାଖରେ ସମ୍ବିଧାନ ନାହିଁ, କି ଯଦି ନୀତି ନିୟମ ନାହିଁ, କିଛି ଯଦି ଆଇନ କାନୁନ ନାହିଁ, ଆମମାନଙ୍କ ନିମନ୍ତେ କିଛି ଯଦି ଅଧିକାର ନାହିଁ, ଆମେ କୌଣସି ବିଷୟକୁ ଆମେ ଯଦି ସ୍ୱାଧୀନତାର ସହିତ ଯଦି କରିପାରିବା ନାହିଁ, ତେବେ ତାହେଲେ କି ଲାଭ? ତେଣୁ ଆମମାନଙ୍କ ଦେଶରେ ଗୋଟେ ସମ୍ବିଧାନ ରହିଛି, ଆଉ ଯୋଉ ସମ୍ବିଧାନ ଆଜି ଆମମାନଙ୍କୁ ଆମମାନଙ୍କର ଦେଶର ନାଗରିକ ହେବାର ଅନେକ ମୌଳିକ ଅଧିକାର ଗୁଡ଼ିକ ଦେଇଥାଏ। ଆମମାନେ ଦେଶରେ ଆମେ ନ୍ୟାୟ ପାଇଥାଉ, ଯେହେତୁ ଏଇ ସମ୍ବିଧାନ ଆମକୁ ଅଧିକାର ଦିଏ। ଏଇ ସମ୍ବିଧାନ ଭଳି ପ୍ରକୃତରେ ଆହୁରି ଗୋଟେ ସମ୍ବିଧାନ ଆମମାନଙ୍କ ପାଖରେ ରହିଛି। ଏଇ ଧର୍ମଶାସ୍ତ୍ର ବାଇବଲ ଏକ ସମ୍ବିଧାନ ଅଟେ, ଆମମାନଙ୍କ ନିମନ୍ତେ ଏକ ଆତ୍ମିକ ସମ୍ବିଧାନ ଅଟେ, ଆମମାନଙ୍କ ନିମନ୍ତେ ଏକ ଅଧିକାର ଯୁକ୍ତ ବାକ୍ୟ ଅଟେ, ଆମମାନଙ୍କ ନିମନ୍ତେ ଏକ ସମ୍ବିଧାନ ଅଟେ, ଯୋଉ ସମ୍ବିଧାନ ଆମମାନଙ୍କୁ ସବୁ ଅଧିକାର ଦିଏ, ଯୋଉ ସମ୍ବିଧାନ ଆମକୁ ମାର୍ଗ ଦର୍ଶାଏ। ଯୋଉ ପ୍ରକାର ଭାବରେ ଭାରତର ସମ୍ବିଧାନ ଆଜି ଆମକୁ ମାର୍ଗଦର୍ଶନ କରୁଛି, ସମ୍ବିଧାନ ଅନୁସାରେ ଆଜି ଭାରତ ଚଳିତ ହଉଛି, ଠିକ ସେ ପ୍ରକାର ଭାବରେ ଯଦି ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବଲକୁ ଯଦି ଆମେ ଅଧ୍ୟୟନ କରିବା, ଆମେ ମାନେ ଆତ୍ମିକ ଦିଗ୍ଦର୍ଶନ ପାଇବା, ଆମେ ଆତ୍ମିକ ଭାବରେ ବଳିଷ୍ଠ ହେଇପାରିବା, ଆତ୍ମିକ ଭାବରେ ଆମେ ମାନେ ଆଗକୁ ବଢିପାରିବା। ତେଣୁ ଏଇ ବାକ୍ୟ ଈଶ୍ୱରଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ସତ୍ୟ ବାକ୍ୟ ଅଟେ। ଏଇ ସମ୍ବିଧାନକୁ ଯଦି ଆମେ ମାନୁ, ତାହେଲେ ଆମମାନଙ୍କ ଜୀବନରେ ଆତ୍ମିକ ଆଶୀର୍ବାଦ ଆମେ ଗୋଟି ଗୋଟି କରି ଦେଖିବାକୁ ଲାଗିବା। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ପ୍ରଥମ ବିଷୟ ଆମେ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କୁ ମୁକ୍ତ କରିଅଛନ୍ତି, ସେ ବଳିଦାନ ଦେଇଛନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ, ଆମମାନଙ୍କର ସ୍ୱାଧୀନତା ନିମନ୍ତେ ଆଉ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ବାକ୍ୟ ଦେଇଛନ୍ତି, ଯୋଉ ବାକ୍ୟ ଦ୍ୱାରା ଆମେମାନେ ମାର୍ଗଦର୍ଶନ କରିବା, ଆମେ ଠିକ ବାଟରେ ଆମେ ଚାଲିପାରିବା, ଠିକ ଭୁଲକୁ ଆମେ ବାଛିପାରିବା, ଏକ ନୈତିକତାର ପଥରେ ଆମେ ଚାଲିପାରିବା। ଗୀତ ସଂହିତା 119 ପର୍ବ 105 ପଦରେ ଆଉ ଗୀତ ରଚକ ସୁନ୍ଦର ଭାବରେ କୁହନ୍ତି, ତୁମର ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ମୋ ପଥ ପାଇଁ ଆଲୁଅ ଅଟେ। ତୁମର ବାକ୍ୟ ହଉଛି ମୋ ଚରଣ ପାଇଁ ପ୍ରଦୀପ। ଯେତେବେଳେ ବାକ୍ୟ ଦ୍ୱାରା ଆମେ ଚାଲୁ, ସେ ବାକ୍ୟ ଆମମାନଙ୍କୁ ଆଲୋକ ପ୍ରଦାନ କରେ, ସେ ଆମମାନଙ୍କୁ ପଥ ଦେଖାଏ। ଆମେ ଅନେକ ସମୟରେ ଏଇ ସ୍ୱାଧୀନତା ଦେଶରେ ମଧ୍ୟ ଆମେ ବାଟବଣା ହେଇଯାଇପାରୁ। ଦିଗହରା ହେବା ସମୟରେ ଆଉ ପ୍ରଭୁଙ୍କର ବାକ୍ୟ ଯଦି ଆମେ ଆଉ ଆପଣାଉ, ଯଦି ଆମେ ବାକ୍ୟକୁ ଅଧ୍ୟୟନ କରୁ, ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କୁ ମାର୍ଗଦର୍ଶନ କରିବେ। ଏଇ ପଥ ମୋର ଜୀବନର ଚଲା ପଥରେ ଆଲୁଅ ଦେବା ପାଇଁ, ଅନ୍ଧକାର ଜଗତ ମଧ୍ୟରେ ଆଲୋକ ଦେବା ପାଇଁ ଆଉ ଏଇ ବାକ୍ୟ ମତେ କଢେଇ ନବ। ତାପରେ ମୁଁ ଦେଖିବାକୁ ଯିବା ଆଉ ଗୋଟେ ବିଷୟ, ଆମେ ଦେଶରେ ବି ଯୋଉ ସ୍ୱାଧୀନତା ପାଇଛୁ, ସେଇ ସ୍ୱାଧୀନତାର ଉଦ୍ଦେଶ୍ୟ କଣ, କଣ ପାଇଁ ଆମେ ସ୍ୱାଧୀନତା ପାଇଛୁ? ଅନେକ ସମୟରେ ଏଇ ବିଷୟକୁ ଆମେ ଭୁଲି ଯାଇଥିବା, କେବେ ଚିନ୍ତା ବି କରିନଥିବା, ଆମମାନଙ୍କୁ ସ୍ୱାଧୀନତା କଣ ପାଇଁ ମିଳିଛି, କଣ ପାଇଁ ଆମେ ପାଇଛୁ। ହଁ, ଆମମାନେ ଅନ୍ୟ ବିଦେଶ ଲୋକମାନେ ଆମକୁ ଶାସନ କରୁଥିଲେ, ଆମମାନଙ୍କର କୌଣସି ସ୍ୱାଧୀନତା ନଥିଲା, ଆମମାନଙ୍କ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ନଥିଲୁ। କିନ୍ତୁ ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, ଆମେ ବିଦେଶୀ ଶାସନରୁ ମୁକ୍ତ ହେଲୁ। ତେବେ ବିଦେଶୀ ଶାସନରୁ ମୁକ୍ତ ହେଲୁ, ସେତିକି କଣ ଆମମାନଙ୍କ ନିମନ୍ତେ ଯଥେଷ୍ଟ କି? ଆମମାନଙ୍କର ଦେଶ ନିମନ୍ତେ କଣ ଆମମାନଙ୍କର କର୍ତ୍ତବ୍ୟ ନାହିଁ କି? ଆମମାନଙ୍କର ଦେଶକୁ ଉନ୍ନତି କରିବା ପାଇଁ, ଆମମାନଙ୍କର ଦେଶକୁ ପ୍ରଗତି ପଥରେ କଢେଇ ନେବା ପାଇଁ, ଆମମାନଙ୍କର ଦେଶକୁ ବଳିଷ୍ଠ କରିବା ପାଇଁ ଆମମାନଙ୍କର କଣ କଣ ସବୁ ଭୂମିକା ରହିଛି? ତେବେ ସ୍ୱାଧୀନତା ଆମମାନଙ୍କୁ ଆମମାନଙ୍କର କର୍ତ୍ତବ୍ୟକୁ ମଧ୍ୟ ଶିଖାଏ। ଆମମାନଙ୍କର କଣ କର୍ତ୍ତବ୍ୟ ରହିଛି? ଦେଶ ପ୍ରତି ମୋର କର୍ତ୍ତବ୍ୟ କଣ? ଏଇ ସ୍ୱାଧୀନତା ମୁଁ ପାଇଛି, ତାହେଲେ ମୋର କର୍ତ୍ତବ୍ୟ କଣ ରହିଛି ଏଇ ଦେଶରେ? ଆମମାନେ ଦେଶକୁ ସେବା କରିବା। ଏ ଦେଶରେ ଅନେକ ଗରିବ, ନିଷ୍ପେଷିତ, ଅନେକ ଅଭାବୀ, ଅନେକ ଲୋକମାନେ ଅଛନ୍ତି, ଯୋଉମାନେ କି ସେବା ଆଜି ଖୋଜି ବୁଲୁଛନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟକୁ ବୁଝି ନାହାନ୍ତି। ଆଜି ଆମମାନଙ୍କୁ ଯଦି ପ୍ରଭୁ ଅନେକ ସୁଯୋଗ ଦେଇଛନ୍ତି, ଅନେକ ଅଧିକାର ଦେଇଛନ୍ତି, ଅନେକ ଜ୍ଞାନ ଦେଇଛନ୍ତି, ଅନେକ ବୁଦ୍ଧି ଦେଇଛନ୍ତି, ଅନେକ କୌଶଳ ଦେଇଛନ୍ତି, ଅନେକ ପ୍ରତିଭା ଦେଇଛନ୍ତି, ତେବେ ସେଇ ସବୁ ବିଷୟକୁ ଆମେ ପ୍ରୟୋଗ କରି ଆମେମାନେ ଯୋଉ ସ୍ଥାନରେ ଆମମାନଙ୍କ ଦେଶ ଆମମାନଙ୍କୁ ଚାହୁଁଛି, ଆଜି ଦେଶ ଆମମାନଙ୍କୁ ଚାହୁଁଛି ଦେଶର ସେବା କରିବା ପାଇଁ। ଆଜି ଆମେ ଦେଶକୁ ଯଦି, ଆମ ଭାରତକୁ ଯଦି ଉନ୍ନତି ପ୍ରଗତି ପଥରେ କଢେଇ ନେବା, ସେଥିରେ ଯଦି ମୋର କିଛି ଭୂମିକା ନାହିଁ, ତେବେ ମୋର ଜୀବନରେ ସ୍ୱାଧୀନତା ପାଇବାର କୌଣସି ମୂଲ୍ୟ ନାହିଁ। ମୋର ପ୍ରିୟମାନେ, ମୋର ଦର୍ଶକ ବନ୍ଧୁ, ମୁଁ ଏଇ ଦେଶର କଣ ସେବା କରିବି? ଏଇ ଦେଶ ମତେ ଚାହୁଁଛି, ଏଇ ଦେଶରେ ମୋର କିଛି କର୍ତ୍ତବ୍ୟ ରହିଛି। ଏଇ ଦେଶର ପ୍ରଗତି ପାଇଁ ମୁଁ ଆଜି କଣ କରିଛି? ନା ମୁଁ ମୋର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମତେ ଆଜି ଏ ସ୍ୱାଧୀନତା ମିଳିଛି? ନା, ମତେ ଏଇ ସ୍ୱାଧୀନତା ମିଳିଛି ଏ ଦେଶର ସେବା କରିବା ପାଇଁ। ମତେ ସ୍ୱାଧୀନତା ମିଳିଛି ଏ ଦେଶର ଲୋକମାନଙ୍କୁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୋର ସାମର୍ଥ୍ୟ ଅନୁସାରେ ମୁଁ ସେମାନଙ୍କୁ ସାହାଯ୍ୟ କରିବି, ଉପକାର କରିବି। ଏଇ ଉଦ୍ଦେଶ୍ୟରେ ଆମମାନଙ୍କୁ ସ୍ୱାଧୀନତା ମିଳିଛି। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 13 ପଦରେ ଏ ପ୍ରକାର ଲେଖା ଅଛି, କାରଣ ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। ପବିତ୍ର ଧର୍ମଶାସ୍ତ୍ର ବାଇବଲ ମଧ୍ୟ ଠିକ ଏଇ ବିଷୟ ପ୍ରକାଶ କରେ। ଯଦି ଆମେମାନେ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ତାହେଲେ ଆମେମାନେ ସେଇ ସ୍ୱାଧୀନତାକୁ କୌଣସି ପ୍ରକାର ଶାରୀରିକ ଅଭିଳାଷ ନିମନ୍ତେ ତାକୁ ବ୍ୟବହାର ନ କରି ବରଂ କଣ କରୁ? ପ୍ରେମରେ ପରସ୍ପରର ସେବା କରୁ। ଆମମାନଙ୍କର ଦେଶକୁ ଆଗକୁ ବଢେଇବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ସ୍ୱାଧୀନତା ଦେଇଛନ୍ତି। ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିଲି ଯେ ଆମମାନଙ୍କର ସ୍ୱାଧୀନତା ପାଇବାର ଉଦ୍ଦେଶ୍ୟ ହେଉଛି ଆମେ ଦେଶ ସେବା କରିବା, ଆମେ ଦେଶକୁ ପ୍ରଗତି ପଥରେ କଢେଇ ନେବା। ଆଉ ଖ୍ରୀଷ୍ଟଙ୍କ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ମଧ୍ୟ ପ୍ରକାର ଲେଖାଯାଏ ଯେ ଆମେ ପ୍ରେମରେ ପରସ୍ପରର ସେବା କରୁ। ତେଣୁ ଏଇ ସ୍ୱାଧୀନତାକୁ ଆମେ ମାନେ ଶାରୀରିକ ଅଭିଳାଷ ପୂର୍ଣ୍ଣ ନ କରୁ। ସ୍ୱାଧୀନତା ପାଇଛୁ ଅର୍ଥାତ୍ ମୋ ଇଚ୍ଛା ମୁଁ ଯାହା ତାହା କରିବି, ସେ ପ୍ରକାର ନୁହେଁ। ସ୍ୱାଧୀନତା ପାଇଛୁ ଅର୍ଥାତ୍ ମତେ କଣ କରିବାକୁ ପଡିବ? ମତେ ନିଜ ବଶରେ ରହିବାକୁ ପଡିବ। ମୁଁ ପାପ କରିବା ପାଇଁ ମତେ କୌଣସି ଲାଇସେନ୍ସ ମିଳିନି, ବରଂ ପାପରୁ ନିବୃତ୍ତ ହେବା ପାଇଁ, ପାପରୁ ନିବୃତ୍ତ ହୋଇ ମତେ ସେବା କରିବାର ଅଛି, ମୋର ଉପକାର କରିବାର ଅଛି, ଅନ୍ୟମାନଙ୍କର ସାହାଯ୍ୟ କରିବାର ଅଛି। ସେଇଥି ନିମନ୍ତେ ଆମେ ସ୍ୱାଧୀନତା ପାଇଅଛୁ। ଆଉ ଶେଷରେ ଚତୁର୍ଥ ବିଷୟ ମୁଁ କହିକି ଆଜିର ବାକ୍ୟକୁ ମୁଁ ସମାପ୍ତ କରିବି। ଆଉ ତାହା ହେଲା ଯେ ଆମମାନଙ୍କର ଦେଶ ଗୋଟେ ପ୍ରକାର ଦେଶ ଯେ ବିଭିନ୍ନତା ମଧ୍ୟରେ ଏକତା ଆମେ ଦେଖିବାକୁ ପାଉଛୁ। ଏଇ ବିଭିନ୍ନତା ମଧ୍ୟରେ ଏଇ ଏକତା ବୋଧ ହୁଏ ଆଉ କୌଣସି ଦେଶରେ ଦେଖିବାକୁ ମିଳିବ ନାହିଁ।
କେବଳ ଭାରତ ଏକମାତ୍ର ଦେଶ ଯେଉଁ ସ୍ଥାନରେ କି ବିଭିନ୍ନ ପ୍ରକାର ସଂସ୍କୃତି, ବିଭିନ୍ନ ପ୍ରକାର ପରମ୍ପରା, ବିଭିନ୍ନ ପ୍ରକାର ଭାଷାବାଦୀ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ବର୍ଗର ଲୋକମାନେ ବାସ କରନ୍ତି। ସମସ୍ତଙ୍କର ରୂପ ରଙ୍ଗ ଭିନ୍ନ ଅଟେ, ଭାଷା ଭିନ୍ନ ଅଟେ, ସବୁ ବିଷୟ ଭିନ୍ନ ଅଟେ, କିନ୍ତୁ ସମସ୍ତେ ସେ ଭିନ୍ନତା ସତ୍ତ୍ୱେ ମଧ୍ୟ ଆମେ ଗର୍ବର ସହ କହୁ, ଆମେମାନେ ଭାରତୀୟ ଅଟୁ, ଆମେମାନେ ଏଇ ଦେଶର ଲୋକମାନେ ଅଟୁ। ଏହା ହେଉଛି ସବୁଠାରୁ ଗୋଟେ ୟୁନିକ୍ ବିଷୟ, ଗୋଟେ ଭିନ୍ନ ବିଷୟ ଅଟେ। ଦର୍ଶକ ବନ୍ଧୁ, ଆମେମାନେ ଯଦି ଆଜି ଭାରତୀୟ ବୋଲି ଆଜି ଗର୍ବ କରୁଛୁ, କିନ୍ତୁ ଆମେ କେବେ ଭାବି ରଖିଛୁ କି ଯେ ଆମମାନଙ୍କ ମଧ୍ୟରେ ବିଭିନ୍ନତା ରହିଛି? ଏଇସବୁ ଭିନ୍ନ ଭିନ୍ନ ବିଷୟ ମଧ୍ୟରେ, ଏଇ ଯୋଉ ଭିନ୍ନତା ମଧ୍ୟରେ ଆମମାନଙ୍କ ଠାରୁ ଯେଉଁମାନେ ଟିକେ ଭିନ୍ନ, ପ୍ରକୃତରେ କ'ଣ ଆମେ ସେମାନଙ୍କୁ ଆମମାନଙ୍କର ପରି ଥିବା ଲୋକମାନଙ୍କୁ ଠାରୁ ଅଧିକ ସେମାନଙ୍କୁ ମଧ୍ୟ ଆମେ ବା ସେମାନଙ୍କୁ ଆମମାନେ ଯୋଉ ପ୍ରକାର ଆମମାନଙ୍କ ଭଳି ଲୋକମାନଙ୍କୁ ଆମେ ଯୋଉ ପ୍ରକାର ପ୍ରେମ କରିଥାଉ, ଅନ୍ୟମାନଙ୍କୁ ମଧ୍ୟ ଆମେ ସେ ପ୍ରକାର ପ୍ରେମ କରୁ କି? ଆମେ ନିଜ ନିଜ ଜାତିର ଲୋକମାନଙ୍କୁ ଯେତିକି ପ୍ରେମ କରୁ, ନିଜ ନିଜ ଭାଷାବାଦୀ ଲୋକମାନଙ୍କୁ ଯୋଉ ପ୍ରକାର ପ୍ରେମ କରୁ, ନିଜ ନିଜ ଗୋଷ୍ଠୀର ଲୋକମାନଙ୍କୁ ଯୋଉ ପ୍ରକାର ଭଲ ପାଉ, ଆମେ ଅନ୍ୟ ଜାତିର ଲୋକମାନଙ୍କୁ, ଅନ୍ୟ ଗୋଷ୍ଠୀର ଲୋକମାନଙ୍କୁ, ଅନ୍ୟ ବର୍ଣ୍ଣର ଲୋକମାନଙ୍କୁ, ଅନ୍ୟ ରାଜ୍ୟର ଲୋକମାନଙ୍କୁ ଆମେ ଠିକ ସେଇ ପ୍ରକାର ପ୍ରେମ କରୁ କି? ପ୍ରଶ୍ନ ଉଠେ। ପ୍ରକୃତରେ ଯଦି ଆମେ ହୃଦୟକୁ ଯଦି ଆମେ ପଚାରୁ, ମନକୁ ଯଦି ପଚାରୁ, ପ୍ରକୃତରେ କଣ ଆମେ ଏ ପ୍ରକାର ପ୍ରେମ କରୁ କି? ଏଇ ବିଭିନ୍ନତା ମଧ୍ୟରେ ଏକତା। ଆଜି ଦେଶ ଆମମାନଙ୍କୁ ଏ ପ୍ରକାର ଦେଶରେ ବାସ କରୁଛୁ, ଏ ବିଭିନ୍ନତା ମଧ୍ୟରେ ଗୋଟେ ଏକତା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏ ଦେଶ ମଧ୍ୟରେ ଗୋଟିଏ ମାତ୍ର ସମ୍ବିଧାନ, ଗୋଟିଏ ମାତ୍ର ଦେଶ, ଏ ଗୋଟିଏ ଦେଶ ଭାରତ ଦେଶରେ ଆମେ ବାସ କରୁଛୁ। ତେଣୁ ଆମେ ସମସ୍ତେ ଭାରତୀୟ ଅଟୁ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ଅଟୁ। ଆଉ ବହୁତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆମମାନଙ୍କର ଦେଶ ହେଉଛି ଗଣତନ୍ତ୍ର ଦେଶ, ଆମମାନଙ୍କର ଦେଶ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମମାନଙ୍କର ସମସ୍ତଙ୍କର ଆଉ ସ୍ୱାଧୀନତା ରହିଛି। ଆମେମାନେ ନିଜ ଇଚ୍ଛାରେ ଆମେମାନେ ନିଜର ବିଶ୍ୱାସ ମତକୁ ଆମେ ପ୍ରକାଶ କରିପାରିବା। ଯେଉଁ ବିଷୟକୁ ଆମେ ଇଚ୍ଛା କରୁ, ସେ ବିଷୟକୁ ଆମେ ଗ୍ରହଣ କରିପାରିବା। ଏଇ ସ୍ୱାଧୀନତା ଆମମାନଙ୍କୁ ଏଇ ସମ୍ବିଧାନ ଦିଏ, ଆମମାନଙ୍କର ଦେଶ ଦିଏ। ତେବେ ଆମେମାନେ ଏଇ ସମ୍ବିଧାନକୁ ଆମେ ଅପବ୍ୟବହାର ନ କରୁ। ଆମେମାନେ ଦେଖିବାକୁ ପାଉଛୁ ଆଜି ଭାରତ ବର୍ଷରେ ଜାତି ଜାତି ମଧ୍ୟରେ ଲଢ଼େଇ, ଭିନ୍ନ ଭିନ୍ନ ଭାଷାବାଦୀ ମାନଙ୍କ ମଧ୍ୟରେ ଲଢ଼େଇ, ଆଉ ଏ ପ୍ରକାର ଭାବରେ କନ୍ଦଳ ସୃଷ୍ଟି ହେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ପ୍ରକାର ଆମେ ନ କରୁ। ଆମେ ଭାରତୀୟ ଅଟୁ। ଆମେ ସମସ୍ତେ କିଏ କାହାକୁ ମଧ୍ୟ କାହାର ବିରୋଧ ନ କରୁ। ଆମେ ପରସ୍ପର ପ୍ରେମରେ ଆମେ ବାସ କରୁ। ଆମମାନଙ୍କୁ ପ୍ରଭୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଦାନ ଦେଇଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଭିନ୍ନ ଭିନ୍ନ କୌଶଳ ଦେଇଛନ୍ତି, ଭିନ୍ନ ଭିନ୍ନ ଜ୍ଞାନ ଦେଇଛନ୍ତି, ଭିନ୍ନ ଭିନ୍ନ ପ୍ରତିଭା ମାନ ଦେଇଛନ୍ତି। ଏଇଥିପାଇଁ ଯେ ଆମମାନଙ୍କୁ ଏ ସମସ୍ତ ପ୍ରୟୋଗ କରି ଆମ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା, ଆମମାନଙ୍କ ଦେଶକୁ ଏ ପ୍ରକାର ଭାବରେ ଗଠନ କରିବା। ତେଣୁ ପ୍ରଭୁ ଆମମାନଙ୍କୁ ଭିନ୍ନ ଭିନ୍ନ ଦାନ ସବୁ ଦେଇଛନ୍ତି। ପ୍ରଥମ କରିନ୍ଥୀୟ 12 ପର୍ବ 12 ପଦରେ ଆପଣମାନେ ଦେଖିବାକୁ ପାଇବେ, ଗୋଟେ ସୁନ୍ଦର ବିଷୟ ଲେଖା ଅଛି। କାରଣ ଯେପରି ଶରୀର ଏକ, ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହିଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ। ଅର୍ଥାତ୍ ମଣ୍ଡଳୀ ଗୋଟେ ପ୍ରକାର ବିଷୟ। ଆମେ ବିଭିନ୍ନତା ମଧ୍ୟରେ ଯୋଉ ଏକତା ଆମମାନଙ୍କ ଦେଶରେ ଆମେ ଦେଖିବାକୁ ପାଉଛୁ, ଠିକ ସେଇ ବିଷୟ ଆମେ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ମଧ୍ୟ ଦେଖିବାକୁ ପାଉଛୁ। ଏଇ ମଣ୍ଡଳୀ ଯାହାକି ଖ୍ରୀଷ୍ଟଙ୍କର ଶରୀର ଅଟେ, ଆଉ ସେଇ ମଣ୍ଡଳୀରେ ମଧ୍ୟ ଏଇ ଭିନ୍ନତା ମଧ୍ୟରେ ଏକତା ଦେଖାଯାଏ। ଆଉ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଏଇଥିପାଇଁ ଆହ୍ୱାନ କରିଛନ୍ତି ଗୋଟେ ଦେଶ ମଧ୍ୟରେ ଆଉ ପୃଥିବୀ ମଧ୍ୟରେ ଗୋଟେ ଆଦର୍ଶ ଦେଖେଇବା ପାଇଁ। ଯଦି ଆମେ ମଣ୍ଡଳୀ ମଧ୍ୟରେ ମଧ୍ୟ ଯୋଉ ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଶିଷ୍ୟମାନଙ୍କୁ ଏ ପ୍ରକାର କହିଥିଲେ, ତୁମେ ଯାଅ, ସମସ୍ତ ଜାତି ନିକଟରେ ତୁମେ ମାନେ ସୁସମାଚାର ପ୍ରଚାର କର। ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ ଲୋକମାନଙ୍କ ନିକଟରେ ତୁମେ ସୁସମାଚାର ପ୍ରଚାର କର। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ମଧ୍ୟରେ ସମସ୍ତ ଜାତି, ସମସ୍ତ ଭାଷାବାଦୀ, ସମସ୍ତ ବର୍ଗ, ସମସ୍ତ ଗୋଷ୍ଠୀର ଲୋକମାନେ ସ୍ଥାନ ପାଆନ୍ତି। ଅର୍ଥାତ୍ ସେଇ ମଧ୍ୟରେ ମଧ୍ୟ ଆମେ ବିଭିନ୍ନତା ମଧ୍ୟରେ ଏକତା ଦେଖୁ, ଆଉ ପ୍ରଭୁ ସମସ୍ତଙ୍କୁ ଏକ କରିଅଛନ୍ତି। ମଣ୍ଡଳୀ ଯେ ପ୍ରକାର ଖ୍ରୀଷ୍ଟଙ୍କର ଶରୀର ଅଟେ, ଆଉ ଗୋଟିଏ ଶରୀର ମଧ୍ୟରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଆଉ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କାମ ଭିନ୍ନ ଭିନ୍ନ ଅଟେ। ହାତ ତାର କାମ କରେ, ଆଉ ଗୋଡ଼ ତାର କାମ କରେ, ମସ୍ତିଷ୍କ ତାର କାମ କରେ, ଚକ୍ଷୁ ତାର କାମ କରେ, ମୁଖ ତାର କାମ କରେ, ଆଉ ସମସ୍ତଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ ଅଟେ। କିଏ କାହାଠାରୁ ମଧ୍ୟ ଶ୍ରେଷ୍ଠ ନୁହନ୍ତି, କିନ୍ତୁ ପ୍ରତ୍ୟେକଙ୍କର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ସେ ପ୍ରକାର ଭାବରେ କିଏ କାହାର ବିରୋଧ କରିପାରିବନି। ଯଦି ଜଣେ କାହାର ବିରୋଧ କରେ, ତାହେଲେ ସମସ୍ତ ଶରୀର ଆଉ ସେ କ୍ଲେଶ ଭୋଗ କରିବ, ସମସ୍ତ ଶରୀର ଆଉ ସେ ଦୁର୍ବଳ ହେଇପଡ଼ିବ। ଠିକ ସେଇ ପ୍ରକାର କୌଣସି ବ୍ୟକ୍ତି ଆଉ ଜଣେ ଗୋଷ୍ଠୀର ବ୍ୟକ୍ତିକୁ ଯଦି ବିରୋଧ କରେ, ତେବେ ସେ ସମଗ୍ର ଶରୀର ପାଇଁ ଆଉ ସେ କ୍ଷତିଜନକ ଅଟେ। ଠିକ ସେ ପ୍ରକାର ଆମମାନଙ୍କ ଦେଶରେ ମଧ୍ୟ ଆମେମାନେ ଆଜି ବିଭିନ୍ନ ବର୍ଗର ଲୋକମାନେ ବାସ କରୁଛୁ, ବିଭିନ୍ନ ଜାତିର ଲୋକମାନେ ବାସ କରୁଛୁ, ବିଭିନ୍ନ ଗୋଷ୍ଠୀର ଲୋକମାନେ ବାସ କରୁଛୁ। ମୋର ଦର୍ଶକ ବନ୍ଧୁ, ଆମେମାନେ ଯଦି ଏଇ ବିଷୟକୁ ବୁଝିବା, ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଆମମାନଙ୍କୁ ମଣ୍ଡଳୀର ଗୋଟେ ଆଦର୍ଶ, ଏଇ ଯୋଉ ନମୁନା ଆମମାନଙ୍କୁ ଦେଖାଯାଇଛି, ଯଦି ଆମେ ତାକୁ ଅନୁସରଣ କରୁ, ଆମମାନଙ୍କ ଦେଶ ମଧ୍ୟରେ ଯିଏ ଆମମାନଙ୍କର ପଡ଼ୋଶୀ ରାଷ୍ଟ୍ର ଥିବେ, ଯିଏ ଆମମାନଙ୍କର ପଡ଼ୋଶୀ ବ୍ୟକ୍ତି ଥିବେ, ସିଏ ଆମମାନଙ୍କର ଜାତିର ହେଇନଥିବେ, ସେ ଆମମାନଙ୍କ ଧର୍ମର ହେଇନଥିବେ, ସେ ଆମମାନଙ୍କର ବର୍ଣ୍ଣର ହେଇନଥିବେ, ସେ ଆମମାନଙ୍କର ଭାଷାବାଦୀ ହେଇନଥିବେ, ତଥାପି ଯଦି ଆମେମାନେ ତାଙ୍କୁ ପ୍ରେମ କରିବା, ଆମେ ସମସ୍ତେ ଏକତାରେ ଯଦି ରହିବା, ତାହେଲେ ଏଇ ଦେଶ ବଳିଷ୍ଠ ହବ, ଏଇ ଦେଶ ସୁଦୃଢ ହବ, ଦେଶ ଶକ୍ତିଶାଳୀ ହେବ। ଏଇ ଦେଶ ବିରୁଦ୍ଧରେ କୌଣସି ଶତ୍ରୁ ଦେଶ ଆକ୍ରମଣ କଲେ ମଧ୍ୟ କେବେ ବି ଜୟଯୁକ୍ତ ହେଇପାରିବ ନାହିଁ, ଯଦି ଆମମାନଙ୍କ ମଧ୍ୟରେ ଏକତା ଅଛି। ଏକତାର ବଳ ଆମେ ପଢିଥିବା। ଯଦି ଆମମାନଙ୍କ ମଧ୍ୟରେ ଯଦି ଏକତା ନାହିଁ, ଆମେ ଦେଶକୁ ଯଦି ଭାଗ ଭାଗ କରୁ, ଜାତି ଜାତି ମଧ୍ୟରେ ଯଦି ଲଢେଇ ହୁଏ, ଭାଷା ଭାଷା ମଧ୍ୟରେ ଯଦି ଲଢେଇ ହୁଏ, ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ମଧ୍ୟରେ ଯଦି ଲଢେଇ ହୁଏ, ତେବେ ଏଇ ଦେଶରେ କେବେ ମଧ୍ୟ ଏକତା ଆସିବ ନାହିଁ। ଜଣେ ଶତ୍ରୁ ଦେଶ ଅତି ସହଜରେ ଆଉ ଆମମାନଙ୍କର ଦେଶକୁ ପରାଜିତ କରିବ। ଆମମାନଙ୍କର ଦେଶ ଅଗ୍ରଗତି ହେବା ବଦଳରେ ଆହୁରି ସେ ଅବନତି କରିବ। ତେଣୁ ଆମମାନଙ୍କର ଦେଶକୁ ଯଦି ଉନ୍ନତି ପଥକୁ ନେବାକୁ ହେଲେ ଏକତା ନିହାତି ଆବଶ୍ୟକ ରହିଛି। ତେଣୁ ମୋର ପ୍ରିୟମାନେ, ମୋର ପ୍ରଭୁଙ୍କ ଦାସ ମାନେ, ମୋର ଦେଶବାସୀ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ବିଷୟ କହିବାକୁ ଚାହେଁ, ଆମେମାନେ ପରସ୍ପରକୁ ଆମମାନେ ସମ୍ମାନ ଦଉ, ପରସ୍ପରର ଚିନ୍ତାଧାରାକୁ ମଧ୍ୟ ସମ୍ମାନ ଦଉ, ପରସ୍ପରକୁ ଆମେମାନେ ପରସ୍ପରର ସେବା କରୁ। ପ୍ରଭୁ ଯୋଉ ଶକ୍ତି ଆମମାନଙ୍କୁ ଦେଇଛନ୍ତି, ଯୋଉ ଜ୍ଞାନ ଦେଇଛନ୍ତି, ଯୋଉ ପ୍ରତିଭା ଦେଇଛନ୍ତି, ହୁଏତ ସେଇ ସମାନ ବିଷୟ ଅନ୍ୟକୁ ଦିଆଯାଇ ନଥାଇପାରେ, ସେ ପାଇନଥିବେ। ତେବେ ଆମମାନଙ୍କୁ ଦିଆଯାଇଥିବା ବିଷୟକୁ ଆମେମାନେ ବ୍ୟବହାର କରିବା। କାହାକୁ ସମାଲୋଚନା କରିବା ନାହିଁ, କାହାର ଅନିଷ୍ଟ କରିବାନି, କାହାର ନିନ୍ଦା କରିବାନି, କାହାର ଅପମାନ କରିବା ନାହିଁ, କାହାର କ୍ଷତି କରିବାନି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଜଣକୁ ଉପକାର କରିବା ପାଇଁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଜଣକୁ ସାହାଯ୍ୟ କରିବା ପାଇଁ। ହଁ, ଯଦି ଆପଣମାନଙ୍କର ବିଶ୍ୱାସ ମତ, ଯଦି ଆପଣମାନେ ଜାଣୁଛନ୍ତି, ଚାହୁଁଛନ୍ତି, ଆଉ ଯଦି ଭାବୁଛନ୍ତି ଆପଣମାନଙ୍କର ଚିନ୍ତାଧାରା ଠିକ, ଆପଣଙ୍କର ବିଶ୍ୱାସ ମତ ଠିକ, ତାହେଲେ ଜଣକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ଜଣକୁ କୁହନ୍ତୁ, ଜଣେ ସତ୍ୟ ପଥରେ ଆସୁ, ଜଣେ ଉପଯୁକ୍ତ ପଥରେ ଆସୁ। ନିଶ୍ଚିତ ଭାବରେ ଯଦି ଆପଣମାନେ ସଠିକ ଭାବରେ ଅଛନ୍ତି, କିନ୍ତୁ ଜଣକୁ କ୍ଷତି ପହଞ୍ଚେଇ, ଡରେଇ ଧମକେଇ, ଜଣଙ୍କର କ୍ଷତି ପହଞ୍ଚେଇ ଆମେ ତାକୁ ଯଦି ଆମମାନଙ୍କର ବିଶ୍ୱାସକୁ ବା ମୁଁ ଯୋଉ ବିଷୟକୁ ବିଶ୍ୱାସ କରେ ତାକୁ ଯଦି ମୁଁ ଜୋର ଜବରଦସ୍ତି ବଳପୂର୍ବକ ଯଦି ମୁଁ ତାହାକୁ ତା ଉପରେ ଲଦିଦେବି, ତାହା ସେଥିରେ ଆମମାନଙ୍କର ଦେଶ ବିଭାଜିତ ହେବ ସିନା, କେବେ ମଧ୍ୟ ଏକ ହେଇପାରିବ ନାହିଁ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବିଶ୍ୱାସ ମତରେ ହୁଅନ୍ତୁ ନା କାହିଁକି, ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ବିଶ୍ୱାସ ମତ ଯଦି ସଠିକ, ନିଶ୍ଚିତ ଭାବରେ ତାହାକୁ ପ୍ରସାର କରନ୍ତୁ, ନିଶ୍ଚିତ ଭାବରେ ତାକୁ ପ୍ରଚାର କରନ୍ତୁ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଶିଖାନ୍ତୁ ଯଦି ସଠିକ ବୋଲି ଭାବୁଛନ୍ତି। କିନ୍ତୁ କାହାକୁ ବଳପୂର୍ବକ ନୁହେଁ, କାହାକୁ କ୍ଷତି ପହଞ୍ଚେଇ ନୁହେଁ। ସେଇ ବିଷୟ ଆଜି ଆମମାନଙ୍କର ଦେଶକୁ ଖଣ୍ଡ ବିଖଣ୍ଡିତ କରିବ। ଆଜି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛି, ମୁଁ ଜାଣିଛି ଏହା ହେଉଛି ସତ୍ୟ ପଥ। ମୁଁ ଜାଣେ ଏଇ ପଥରେ ଯଦି ଆମେ ନ ଯାଉ ତାହେଲେ ଆମମାନଙ୍କ ନିମନ୍ତେ ଶେଷରେ ନର୍କ ରହିଛି। ଯଦି ଆମେ ଏଇ ପଥରେ ଯଦି ନ ଯାଉ ତାହେଲେ ଆଗକୁ ବହୁତ ବଡ଼ ବିନାଶ ରହିଛି। ତେବେ ମୁଁ କେବେ ବି ଚାହିଁବିନି ମୋର ପଡ଼ୋଶୀ, ମୋର ସାଙ୍ଗସାଥି କେହି ମଧ୍ୟ ସେମାନେ ବିନାଶ ପ୍ରାପ୍ତ ହୁଅନ୍ତୁ, ମୁଁ କେବେ ବି ଚାହିଁବିନି। ତେଣୁ ମୁଁ ଯେହେତୁ ସେମାନଙ୍କୁ ଭଲ ପାଏ, ଏଇ ଖ୍ରୀଷ୍ଟଙ୍କର ସୁସମାଚାର, ଏ ସତ୍ୟ ବାକ୍ୟ ନିଶ୍ଚିତ ଭାବରେ ଜଣେଇବି, କିନ୍ତୁ ବଳପୂର୍ବକ ନୁହେଁ, ଛଳରେ ନୁହେଁ, ସତ୍ୟତାରେ, ଜ୍ଞାନର ସହିତ, ପ୍ରେମରେ ମୁଁ ଯଦି ସେମାନଙ୍କୁ ଶିଖେଇବି ତାହେଲେ ସେମାନେ ହୁଏତ ସେମାନଙ୍କର ଜୀବନକୁ ସେମାନେ ପରିବର୍ତ୍ତନ କରିପାରିବେ। କିନ୍ତୁ ମୁଁ ଯଦି ବଳ ପ୍ରୟୋଗ କରେ ତାହେଲେ ମୁଁ ଏ ବାକ୍ୟକୁ ମୁଁ ମାନୁନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ବିଶ୍ୱାସ ମତକୁ ଆପଣ ବିଶ୍ୱାସ କରୁଛନ୍ତି, ତାକୁ ଯଦି ଆପଣମାନେ ଅନ୍ୟମାନଙ୍କ ନିକଟରେ କହିବାକୁ ଚାହୁଁଛନ୍ତି, ଆପଣ ପ୍ରେମରେ, ଜ୍ଞାନର ସହିତ ଆଉ ତର୍କର ସହିତ ଉପଯୁକ୍ତ ଭାବରେ ଆପଣମାନେ ବୁଝାନ୍ତୁ। ଏହା ତ ଆମମାନଙ୍କର କର୍ତ୍ତବ୍ୟ ଅଟେ ଆଉ ପ୍ରେମର ଗୋଟେ ନିଦର୍ଶନ ଅଟେ। ଯେହେତୁ ମୁଁ ଯଦି ଠିକ ବାଟରେ ଯାଉଛି ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଠିକ ବାଟରେ ମୁଁ ନେବାକୁ, ଯେହେତୁ ମୁଁ ସ୍ୱାର୍ଥ କୈନ୍ଦ୍ରିକ ତାହେଲେ ମୁଁ କାହାକୁ କହିବିନି। କିନ୍ତୁ ଯଦି ମୁଁ ଅନ୍ୟମାନଙ୍କର ହିତ ଚାହୁଁଛି, ଅନ୍ୟମାନଙ୍କର ମଙ୍ଗଳ ଚାହୁଁଛି, ନିଶ୍ଚିତ ଭାବରେ ଏଇ ସତ୍ୟ ବିଷୟ ଅନ୍ୟମାନଙ୍କୁ ଜଣେଇବି। ଆଉ ସେଥିପାଇଁ ଯଦି ମୋତେ କୌଣସି ପ୍ରତିବାଧା ଆସେ, ସେଥିପାଇଁ ଯଦି କୌଣସି ପ୍ରତିବନ୍ଧକ ଆସେ, ସେଥିପାଇଁ ଯଦି ତାଡ଼ନା ଆସେ, ତଥାପି ମୁଁ ସେ ତାଡ଼ନାକୁ ସହ୍ୟ କରିବି। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ଦେଶକୁ ସ୍ୱାଧୀନତା ଦେବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ନିଜର ଜୀବନକୁ ବଳି ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କର ଆଦର୍ଶ, ସେ ନିଜର ଜୀବନକୁ ଆଉ ସେ ବଳି ଦେଇଛନ୍ତି ଆମମାନଙ୍କର ମୁକ୍ତି ନିମନ୍ତେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଭୟଭୀତ ନ ହୋଇ ଆମେ ଯେଉଁ ସତ୍ୟ ବିଷୟ ଜାଣିଛୁ, ଏଇ ଦେଶରେ ମଧ୍ୟ ସମସ୍ତଙ୍କୁ ଆମେ ଏଇ ସତ୍ୟ ବିଷୟ ଜଣାଉ, ଯଦ୍ୱାରା ଏଇ ସତ୍ୟ ହିଁ ମୁକ୍ତ କରିବ। ପବିତ୍ର ଧର୍ମଶାସ୍ତ୍ର ଲେଖାଯାଏ, ଯୋହନ ଲିଖିତ ସୁସମାଚାର ସେ 8 ଅଧ୍ୟାୟ 36 ପଦରେ ଆମେ ପଢିଲୁ, କଣ ଲେଖାଯାଏ ଯେ ଅତେ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହବ। ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିନାହାନ୍ତି, ଆମେମାନେ ମୁକ୍ତ ହେଇପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତ କରିପାରନ୍ତି। ଏଇ ସତ୍ୟ ବିଷୟ ପବିତ୍ର ଧର୍ମଶାସ୍ତ୍ର କହେ। ଯଦି ମୁଁ ଏଇ ବିଷୟ ଜାଣିଛି, ଯଦି ମୁଁ ମୋର ସାଙ୍ଗମାନଙ୍କୁ, ମୁଁ ମୋର ବନ୍ଧୁମାନଙ୍କୁ ଯାହାକୁ ମୁଁ ଭଲ ପାଏ, ଯଦି ମୁଁ ତାହାଙ୍କୁ ଜଣେଇବିନି, ତାହେଲେ ମୁଁ ଜଣେ ସ୍ୱାର୍ଥପର ଅଟେ।
ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ଦେଶ, ଆମମାନଙ୍କ ଦେଶକୁ ଶକ୍ତିଶାଳୀ କରିବା, ଆମମାନଙ୍କ ଦେଶକୁ ପ୍ରଗତିର ପଥରେ କଢ଼େଇ ନେବା, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ, ଏହା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଚାରୋଟି ବିଷୟ ମୁଁ ଆପଣମାନଙ୍କ ନିକଟ ପ୍ରକାଶ କଲି। ପ୍ରଥମ ବିଷୟ, ଆମମାନଙ୍କର ଆତ୍ମିକ ମୁକ୍ତି ଆମମାନଙ୍କୁ ଦରକାର, ପାପରୁ ମୁକ୍ତି ଦରକାର। ଦ୍ୱିତୀୟ ବିଷୟ ମୁଁ କହିଲି ଯେ ଆମମାନଙ୍କୁ ସତ୍ୟ ସମ୍ବିଧାନ, ସମ୍ବିଧାନ ଠାରୁ ଆହୁରି ଅଧିକ ଆତ୍ମିକ ଭାବରେ ଆଗକୁ ବଢିବା ପାଇଁ ଯୋଉ ପୁସ୍ତକ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆତ୍ମିକ ସମ୍ବିଧାନ, ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆଜି ଆମମାନଙ୍କୁ ଦରକାର। ତୃତୀୟ ବିଷୟ ମୁଁ କହିଲି, ତୃତୀୟ ବିଷୟ ହେଉଛି ଯେ ଆମମାନଙ୍କର ଏଇ ସ୍ୱାଧୀନତାର ଉଦ୍ଦେଶ୍ୟ କଣ? ଆମମାନଙ୍କୁ ସେବା କରିବା ଦରକାର, ଦେଶର ସେବା କରିବା ଦରକାର, ଦେଶର ଉପକାର କରିବା ଦରକାର, ଦେଶକୁ ପ୍ରଗତିର ପଥରେ କଢ଼େଇ ନେବା ଦରକାର। ଚତୁର୍ଥ ବିଷୟ ମୁଁ କହିଲି ଯେ ଆମମାନଙ୍କର ଦେଶରେ ଏକତାର ଦରକାର, ଏକତାର ଆବଶ୍ୟକତା ରହିଛି। ଆମେମାନେ ଯେଉଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଆମମାନଙ୍କ ମଧ୍ୟରେ ଏକତା ଆସିବାର ଦରକାର। ପରସ୍ପର ଆମେ ସେବା କରୁ, ପରସ୍ପରକୁ ଆମେ ପ୍ରେମ କରୁ, ଯଦ୍ୱାରା ଆମମାନଙ୍କ ଦେଶ ବଳିଷ୍ଠ ହେଇପାରିବ ଏବଂ 76ତମ ସାଧାରଣତନ୍ତ୍ର ଦିବସରେ ଯେ ଆମେ ପହଞ୍ଚିଛୁ ତାହା ସାର୍ଥକ ହେଇପାରିବ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଜିର ଏଇ ଚିନ୍ତା ଆଲୋଚନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ କ୍ଷୁଦ୍ର ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦଉଛୁ, ତୁମରି ଗୌରବ କରୁଛୁ ବାପା। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ପ୍ରଭୁ ତୁମେ ଆମମାନଙ୍କୁ ପଢ଼େଇ ଆଣିଲ। ପ୍ରଭୁ, ଯେଉଁ ସମସ୍ତ ବିଶେଷ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଜଣେଇଲ, ଶିଖେଇଲ, ପ୍ରଭୁ ତାହାକୁ ପ୍ରଭୁ ମାନିବା ପାଇଁ, ଚଳିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରଭୁ, ସତ୍ୟ ବିଷୟ ଜାଣିବା ପାଇଁ ତୁମେ ସାହାଯ୍ୟ କର। ତୁମର ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖାଯାଏ ପ୍ରଭୁ ସ୍ପଷ୍ଟ ଭାବରେ, ଯୋଉ ପର୍ଯ୍ୟନ୍ତ ପୁତ୍ର ମୁକ୍ତ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ମୁକ୍ତ ନହୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅତି ଜରୁରୀ। ପ୍ରଭୁ, ଏଇ ସତ୍ୟତା ମୁଁ ଜାଣିଛି ଆଉ ମୁଁ ଆଜି ସମସ୍ତଙ୍କ ନିକଟରେ ପ୍ରକାଶ କରୁଛି। ପ୍ରଭୁ, ଏଇ ସତ୍ୟ ସମସ୍ତଙ୍କୁ ଜାଣିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆଜିର ଏଇ ସାଧାରଣତନ୍ତ୍ର ଦିବସ ଆଜି ଆମମାନଙ୍କ ନିମନ୍ତେ ଗୋଟେ ଆଶୀର୍ବାଦମୟ ହଉ, ମଙ୍ଗଳମୟ ହଉ। ଆଉ ଏଇ ବିଷୟ ପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରତ୍ୟେକଙ୍କର। ପ୍ରଭୁ, ଆଜି ଆମମାନଙ୍କ ଦେଶରେ ଅନେକ ଅଭାବ ରହିଛି, ଆଜି ଆମମାନଙ୍କ ଦେଶରେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ରହିଛି, ଯାହା ପ୍ରିୟ ପ୍ରଭୁ ଆମେ ଗୋଟି ଗୋଟି କରି କହୁ ତାହେଲେ ଆମ ପାଖରେ ସମୟ ଅଭାବ। ପ୍ରଭୁ, ତୁମେ ଜାଣୁଛ ଆମମାନଙ୍କ ଦେଶକୁ। ପ୍ରଭୁ, ତ ଏଇ ଦେଶ ତୁମର ଅଟେ, ତୁମରି ଠାରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଏ ଦେଶରେ ଶାନ୍ତି ଆଣ, ଆଉ ଦେଶକୁ ପ୍ରଗତିର ପଥରେ କଢ଼େଇ ନିଅ। ଯୋଉ ସବୁ କର୍ତ୍ତବ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଶିଖେଇଲ, ସେ କର୍ତ୍ତବ୍ୟ କରିବା ପାଇଁ ମଧ୍ୟ ତୁମେ ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ 76ତମ ସାଧାରଣତନ୍ତ୍ର ଦିବସ ଆପଣମାନଙ୍କ ନିମନ୍ତେ ଅନେକ ଆନନ୍ଦ ଏବଂ ଉଲ୍ଲାସର ଦିନ ହଉ। ଆନନ୍ଦ କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଯୋଉ ସବୁ ଆମମାନଙ୍କର କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଉନ୍ନତି ଦେଖିବେ। ନିଶ୍ଚିତ ଭାବରେ ଆମମାନଙ୍କ ଦେଶରେ ଗୋଟେ ଭିନ୍ନତା ଆପଣମାନେ ଦେଖିବାକୁ ପାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।